ତ ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। Welcome to my YouTube channel. ଭଗବାନ କରନ୍ତୁ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଭଲରେ କେମିତି ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେଥିପାଇଁ thank you. ତ ମୋର ଏଇନେ ସକାଳୁ ମାନେ ତିଆରି କରୁଛି ଆକ୍ଚୁଆଲି ଶନି ଓଷା ପାଇଁ। ତ ସିଏ ପୁରା ବ୍ୟସ୍ତରେ ଅଛି, ଖାଇବାକୁ ୟାଙ୍କୁ ଦିଆହେଇଛି ଯେ ଦଉଛି। ଗଲା ମୋ ମୁଣ୍ଡ। ତ ମୁଁ ଏଇନେ କ'ଣ କରୁଛି ଆପଣମାନେ ଦେଖନ୍ତୁ। ତ ଆକ୍ଚୁଆଲି ମୁଁ ପରଟା କରୁଛି, ଯେହେତୁ ଆଜି ଶନି ଓଷା, ତ ସେଥିପାଇଁ ପରଟା ବେଲା ଚାଲିଛି, କରୁଛି। ମୁଁ ନିଜେ ବେଲିକି ନିଜେ ସେକି ଦେଉଛି ଆଉ ଯେତିକି ଅଳ୍ପ। ତ ଆପଣମାନେ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ରୋଷେଇ କଲାବେଳେ ଆପଣମାନଙ୍କ ସାଙ୍ଗେ କଥା ହେବି। ସେ ପଳେଇଲା। ତ ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓ ଆଗକୁ। ୱେଟ୍। ତ ଫ୍ରେଣ୍ଡସ୍, ଏଠି ପରଟା ସାଙ୍ଗରେ ଆମର ଆଜି ଆଳୁ ତରକାରୀ ହେବ, ମାନେ କଷା ଟାଇପ୍ର, ବିନା ପିଆଜ ରସୁଣରେ, କୌଣସି ଇଏ ପଡ଼ିବନି। ତ ଆପଣମାନଙ୍କୁ ମୁଁ ଦେଖେଇବି କେମିତି ହେବ ଆଳୁ କଷା। ଓକେ, ଆପଣମାନେ ନିଶ୍ଚୟ ଭିଡ଼ିଓଟିକୁ ଦେଖିବେ କେମିତି ହେବ।
ଆଜି ପୁଣି ଆଉ ଗୋଟେ ଡିଶ୍ ହେଲା ପନିର, ଯାହାକି ଏ ହସୁଛି ବସିକି। ତ ତା କ'ଣ କିଏ ଆସିବ ତୋର କହ, ମୁଁ ଜାଣିପାରିବିନି।
ଭାଉଜଙ୍କ ଭାଇ।
ତା ଭାଉଜଙ୍କ ଭାଇ ଆସିବ, ସେଥିପାଇଁ ସ୍ପେଶାଲ ଡିଶ୍ ପନିର। ତା ବାହାଘର ଯୋଗୁଁ ସେ ଡାକିବାକୁ ଆସିବ। ତ ଅନ୍ ଅଛି ବୋଧେ। ତ ମୁଁ କ'ଣ କ'ଣ ପକଉଛି ଆପଣମାନେ ଦେଖନ୍ତୁ। ଫାଷ୍ଟ ଏଥିରେ ମୁଁ ଲୁଣ ଆଡ଼୍ କଲି। ତାପରେ ଗୋଲମରିଚ ଗୁଣ୍ଡ, ତାପରେ କାଶ୍ମୀର ଲଙ୍କା ଗୁଣ୍ଡ।
ମୁଣ୍ଡୁଲି ଖାଇବନି କି?
ଖାଇଲେ ବି ଚଳିବ। ଛଣା ହବ ଏଇଟା। ଏ ଯୋଉ ବିନା ପିଆଜ ରସୁଣ ମୋତେ ଭାରି ବିରକ୍ତ ଲାଗେ ହାତରେ ସବୁ ଜିନିଷ ପକେଇବାକୁ।
ଲୁଣ ଚାମଚ ନେଇ ଆସୁନୁ।
ତାପରେ ହଳଦୀ ଗୁଣ୍ଡ।
ଏ ରହ, ଏ ଯୋଉ ଜେଲି ଆଣିଥିଲେ, ଜେଲି ଚାମଚ ଗୁଡ଼ା।
ତ ଏଠି ଦେଖିପାରୁଥିବେ, ତେଲ ଜୋରରେ ତାତିଗଲାଣି। ଏଥିରେ ଛାଣିବି ବୋଲି ମୁଁ ବସେଇଛି। ମାନେ ଗ୍ୟାସ୍ ସ୍ଲୋ କରିଦେଇକି ଆକୁ ଭଲ ଭାବେ ଗୋଳେଇବି, ଗୋଳେଇବି ନା ଗୋଳେଇବି। ତ ଏଇଟା ଦେଖିପାରୁଥିବେ, ଏଇଟା ନଡ଼ିଆ ରସ, ଆଉ ଏଥିରେ କାଜୁ ଆଉ ଟମାଟୋ ଆଉ ଅଦା ଗ୍ରାଇଣ୍ଡିଙ୍ଗ ହେଇଛି ଏଇ ପନିର ପାଇଁ। ତ ମୁଁ ଆପଣଙ୍କୁ ଯେତେବେଳେ ରେସିପି ଷ୍ଟାର୍ଟ କରିବି, ସେତେବେଳେ ଦେଖେଇବି। ଏଇନେ ବାସ୍ ଏତିକି ପକେଇକି ମୁଁ ତାପରେ ଛାଣିବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ପନିର ଛଣା ସରିଲାଣି, ଅବିକା ତରକାରୀ ବସିବ।
ତ ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇନେ ରୋଷେଇ ସଇଲା, ଏଇନେ ପୁରା 1 ବାଜିଲାଣି। ତ ମୁଁ ଆକୁ ଯାଉଛି, ଇଏ ଖାଇସାରିଲାଣି, ଆକୁ ଅପା ଖୁଆଇଦେଲା। ତ ମୁଁ ଯାଉଛି ତାକୁ ଶୁଆଇଦେବି, ତାପରେ ଗଲେ ବଡ଼ ଝିଅ ଖାଇବ, ସେ ଟ୍ୟୁସନ୍ ପାଇଁ ବାହାରିବ। ତ ଆପଣମାନେ ତ ଦେଖିଲେ ଆଜିର ରେସିପି କ'ଣ। ଇସି, ଏମିତି କିଏ ହୁଏ ବୋପା? ଯାହାକୁ କହନ୍ତି ଦୁଷ୍ଟ। ରହ ଟିକେ। ତ ଆଜି ଲାଷ୍ଟ। ଓ ହଁ, ମତେ କୁହାଇ ଦଉନି, ମତେ କୁହାଇ ଦଉନି। ତ ଫ୍ରେଣ୍ଡସ୍, ଆଜି ସରୁଛି ଶନି ଓଷା, ଲାଷ୍ଟ ଆଜି ଶେଷ। ତ ଏପର୍ଯ୍ୟନ୍ତ ହେଲା ବି ଆଜି ଆସିନି ଭୋଗ ଇଏ। ତ ଆପଣମାନେ ତ ସମସ୍ତେ ଯେମିତି ଜାଣିଥିବେ, ଆଜି ଶନି ଓଷାର ଶେଷ ପାଳି ଶନିବାର, ତ ଆଜି ସରୁଛି। ତ ଅପା ଯାଇଥିଲା ଶନି ମନ୍ଦିର, କିନ୍ତୁ ଏପର୍ଯ୍ୟନ୍ତ ହେଲା ବି ସେ ଯାଉଛି ଶୋଇବ। ହଉ ଯାଅ, ତମେ ଶୁଅ। ତ ଆପଣମାନେ ଯିଏ ଯିଏ ଓଷା କରିଥିବେ ତ ନିହାତି ଜାଣିଥିବେ। ତ ଆଜି ଓଷାରେ ମୁଁ ଗୋଟେ ନୂଆ ଲୁଗା ଦେଖିପାରୁଥିବେ ପିନ୍ଧିଦେଇଛି। ତ ମୁଁ ଯାଉଛି ତାକୁ ଶୁଆଇ ଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି, ନହେଲେ ସେ ମୋ ମୁଣ୍ଡ ଖରାପ କରିଦେବ।